Hello everyone, welcome to my YouTube channel AR Study. ପିଲାମାନେ, ଆଜିର କ୍ଲାସ୍ଟି ରହିବ କାହା ଉପରେ? ଛନ୍ଦ ଓ ଅଳଙ୍କାର ଉପରେ। ପିଲାମାନେ, ଛନ୍ଦ କାହାକୁ କୁହାଯାଏ? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ ପିଲାମାନେ? ଛନ୍ଦ ବୋଲି କୁହାଯାଏ। ବୁଝିହେଲା ଛନ୍ଦ କାହାକୁ କୁହାଯାଏ? ଯେଉଁ ପଦ୍ୟ ଓ କବିତା ରଚନା କରାହେଉଛି ପିଲାମାନେ, ସେଥିରେ ଥିବା ନିର୍ଦ୍ଦିଷ୍ଟ ନିୟମ ଆଉ ଶୈଳୀକୁ ଆମେ କ'ଣ ବୋଲି କହୁ ପିଲାମାନେ? ଛନ୍ଦ ବୋଲି କହୁ। ତ ଏଇ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଆମେ କ'ଣ ବୋଲି କହିଥାଉ ପିଲାମାନେ? ଛାନ୍ଦ ବୋଲି କହିଥାଉ। ଏଇ ଯେଉଁ ନିର୍ଦ୍ଦିଷ୍ଟ କ'ଣ ହେଇଛି ପିଲାମାନେ, ଛନ୍ଦରେ ଯେଉଁ ପଦ୍ୟ ଆଉ କବିତା ଯେଉଁ ପ୍ରାଚୀନ କାଳରେ ରଚନା ହେଉଥିଲା, ସେଇ ପ୍ରାଚୀନ କାଳର ପଦ୍ୟ ବା କବିତାକୁ ଆମେ କ'ଣ ବୋଲି କହିଥାଉ? ଛାନ୍ଦ ବୋଲି କହିଥାଉ। ସାଧାରଣତଃ ଛନ୍ଦ କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାର। ଗୋଟେ ହେଉଛି ମିତ୍ରାକ୍ଷର ଆଉ ଗୋଟେ ହେଉଛି ଅମିତ୍ରାକ୍ଷର। ପୁଣି ଥରେ, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ବୁଝିହେଲା ପିଲାମାନେ? ପଦ କାହାକୁ କୁହାଯାଏ? କୌଣସି କବିତାରେ କେତେ ଗୁଡ଼ିଏ ପଦରେ ବିଭକ୍ତି ହୋଇଥାନ୍ତି। ଯେମିତିକି ପିଲାମାନେ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମୋହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏ ପୁରାଟା ଗୋଟିଏ କ'ଣ ପିଲାମାନେ? କବିତାର ଗୋଟିଏ ପଦ। ବୁଝିହେଲା ପିଲାମାନେ? ତାପରେ ଦେଖିବା ପାଦ କାହାକୁ କୁହାଯାଏ ପିଲାମାନେ। ଦେଖନ୍ତୁ, ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହିବା? ପାଦ ବୋଲି କହିବା। ପ୍ରତି ପାଦରେ ଦୁଇ କିମ୍ବା ତାଠୁ ଅଧିକ କ'ଣ ଥାଏ ପିଲାମାନେ? ପ୍ରତି ପଦରେ ଦୁଇ ବା ତାଠୁ ଅଧିକ ପାଦ ଥାଏ। ବୁଝିହେଲା ନା ପିଲାମାନେ? ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ପିଲାମାନେ, କ'ଣ? କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ତ ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପାଦ, ଏଇଟା ଗୋଟିଏ ପାଦ। ଏଇ ପଦରେ କେତୋଟି ପାଦ ରହିଲା ପିଲାମାନେ? ଦୁଇଟି ପାଦ ରହିଲା। ବୁଝିହେଲା ନା ପିଲାମାନେ? ତାପରେ ଦେଖିବା ଯତି କାହାକୁ କୁହାଯାଏ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମକୁ କ'ଣ ନେବାକୁ ହୋଇଥାଏ? ବିଶ୍ରାମ ନେବାକୁ ପଡ଼ିଥାଏ। ଏଇ ବିଶ୍ରାମ ବା ଶ୍ୱାସଘାତକୁ ଆମେ କ'ଣ ବୋଲି କହିଥାଉ ପିଲାମାନେ? ଯତି ବା ଯତିପାତ। ବୁଝିହେଲା ନା ପିଲାମାନେ? ଏ କବିତାଟି ଆମେ ଯେଉଁ ଗାନ କରୁଛେ, ଦେଖନ୍ତୁ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଜଗତ ପାଖରେ ଟିକେ ବିଶ୍ରାମ ନେଉଥିଛୁ। ଏହାକୁ କ'ଣ କୁହାଯାଏ ପିଲାମାନେ? ଯତି ବା ଯତିପାତ ବୋଲି କୁହାଯାଏ। ଏବେ ଦେଖିବା ପିଲାମାନେ, ଗୋଟେ ଗୋଟେ ଛନ୍ଦ କେତେ ପ୍ରକାର ରହିଛି, ଗୋଟେ ଗୋଟେ ଆମେ ଆଲୋଚନା କରିବା। ପ୍ରଥମଟା ହେଉଛି ଦାଣ୍ଡିବୃତ୍ତ ବା ଛନ୍ଦ। ଦାଣ୍ଡିବୃତ୍ତ ବା ଛନ୍ଦରେ କେତୋଟି ପାଦ ଥାଏ ପିଲାମାନେ? ଦୁଇଟି ପାଦ। ଏଇଟା ମନେ ରଖିବେ ପିଲାମାନେ, ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ। ଆଉ ଏଇ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କ'ଣ ହେଇଥାଏ ପିଲାମାନେ? ସମାନ ନଥାଏ। ଦେଖନ୍ତୁ, ଏଇଟା ଗୋଟିଏ ପାଦ, ଏଇଟା ଗୋଟିଏ ପାଦ, ପୁରା ମିଶିକି କ'ଣ ହେଇଛି ପିଲାମାନେ? ଗୋଟେ ପଦ ହେଇଛି। ତ ପ୍ରଥମ ପାଦରେ କେତୋଟି ଅକ୍ଷର ଅଛି ଗଣିଲେ ଆମେ ଜଣାପଡ଼ିବ 16ଟି। ସେକେଣ୍ଡ ପାଦରେ ପିଲାମାନେ 14ଟି। ତ ପ୍ରତି ପାଦର ଅକ୍ଷର ସଂଖ୍ୟା ସମାନ ହେଲା କି ପିଲାମାନେ? ତ ପ୍ରତି ପାଦର ଅକ୍ଷର ସଂଖ୍ୟା ଏଠି କ'ଣ ହେଇଥାଏ ପିଲାମାନେ? ସମାନ ହୋଇନଥାଏ। ବୁଝିହେଲା ନା ପିଲାମାନେ? ଅକ୍ଷର ସଂଖ୍ୟା କ'ଣ ସମାନ ନଥାଏ। ତାପରେ ନେକ୍ସଟ କ'ଣ କହିଛି ପିଲାମାନେ? ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। ଯେହେତୁ ଅକ୍ଷର ପ୍ରତିପାଦର ସମାନ ନୁହେଁ, ତ ଏଠି ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୋଇନଥାଏ। ଗାୟକ ଯେତେବେଳେ ଗାଇଥାଏ ପିଲାମାନେ, ସେ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନେଇଥାଏ। ଆ ଛଡ଼ା ଆଉ କ'ଣ ଏକ୍ଜାମ୍ପଲ୍, ଆଉ କ'ଣ ମନେ ରଖିବେ ପିଲାମାନେ? ଆଉ କ'ଣ ଇମ୍ପୋର୍ଟାଣ୍ଟ ନା ଏକ୍ଜାମ୍ପଲ୍ ଯାକ ଇମ୍ପୋର୍ଟାଣ୍ଟ ରହିବ। କ'ଣ କ'ଣ ଏକ୍ଜାମ୍ପଲ୍ ରହିଛି ପିଲାମାନେ? ଗୋଟେ ହେଉଛି ସାରଳା ଦାସଙ୍କର ମହାଭାରତ। ବୁଝିହେଲା ପିଲାମାନେ? ତାପରେ ସେକେଣ୍ଡ ଏକ୍ଜାମ୍ପଲ୍ଟା କ'ଣ ପିଲାମାନେ? ମୁଁ ଟିକେ କ୍ଲିୟର କରିଦେଉଛି। ପ୍ରଥମଟା ହେଉଛି ସାରଳା ଦାସଙ୍କ ମହାଭାରତ। କେଉଁ ଛନ୍ଦରେ ଲେଖା ହେଇଛି? ଦାଣ୍ଡିବୃତ୍ତ ବା ଛନ୍ଦରେ। ସେକେଣ୍ଡଟା ହେଉଛି ବଳରାମ ଦାସଙ୍କ ଦାଣ୍ଡି ରାମାୟଣ। ଥାର୍ଡ଼ଟା ହେଉଛି ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଇତ୍ୟାଦି ଏଇ ଛନ୍ଦରେ ଲେଖା। ଆହୁରି ବହୁତ ସାରା ଅଛି ପିଲାମାନେ, କିନ୍ତୁ ତିନିଟା ଏକ୍ଜାମ୍ପଲ୍ ଦେଇଛି। ଗୋଟେ ହେଉଛି ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ। ବୁଝିହେଲା ପିଲାମାନେ? ଦେଖନ୍ତୁ, ଏଠି ରାମ ମହାଭାରତ ଆଉ ଦାଣ୍ଡି ରାମାୟଣର ଏକ୍ଜାମ୍ପଲ୍ ଦେଇଛି ପିଲାମାନେ କ ଖରେ। ବୁଝିହେଲା? ନେକ୍ସଟ କ'ଣ ରହିଛି ପିଲାମାନେ? ଭାଗବତ ବାଣୀ ବା ଗୁଜରୀ। କ'ଣ କାହାକୁ କୁହାଯାଏ ଭାଗବତ ବାଣୀ ବା ଗୁଜରୀ? ଦେଖନ୍ତୁ, କବି ଜଗନ୍ନାଥ ଦାସଙ୍କ ଭାଗବତ ଏଇ ଛନ୍ଦରେ ଲେଖା ହେଇଛି। ଏଥିରେ ମଧ୍ୟ ଦୁଇ ପାଦରେ ଗୋଟିଏ ପଦ ପିଲାମାନେ। ଅକ୍ଷର ସଂଖ୍ୟା ହେଉଛି 9। ଏଣୁ ଏହାକୁ ନବାକ୍ଷରୀ ବା ନବାକ୍ଷରୀ ଛନ୍ଦ ବୋଲି କୁହାଯାଏ। ପିଲାମାନେ, ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଆଉ ଅକ୍ଷର ସଂଖ୍ୟା କେତେ ହେଇଥାଏ ପିଲାମାନେ? 9। ତେଣୁ ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ନବାକ୍ଷରୀ, ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବୋଲି କୁହାଯାଇଥାଏ। ବୁଝିହେଲା ପିଲାମାନେ? ଆଉ ଯତିପାତ କେଉଁ କେଉଁ ଜାଗାରେ ହେଇଥାଏ ପିଲାମାନେ? ଯତିପାତ ହେଇଥାଏ ତୃତୀୟ, ପଞ୍ଚମ ଆଉ ଶେଷ। ଶେଷ ମାନେ 9 ପାଖରେ। ଦେଖନ୍ତୁ ପିଲାମାନେ, ଏଇଟା ଗୋଟେ ପାଦ, ଦୁଇ ପାଦରେ ଗୋଟିଏ ପଦ ହେଇଛି, ତ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ପ୍ରାଣୀର ଭଲ ମନ୍ଦ ବାଣୀ। ତ ଫାଷ୍ଟ କେଉଁଠି କେଉଁଠି ଯତିପାତ ହେବ ପିଲାମାନେ? ପାଣିର ର ପାଖରେ ହେଲା ଯତିପାତ। ତାପରେ ପଞ୍ଚମ ମାନେ ଭଲ, ମନ୍ଦ ବାଣୀ ମାନେ ଲାଷ୍ଟରେ ମନ୍ଦ ବାଣୀ। ଯତିପାତ ଏମିତି ଭାବରେ ହେଇଥାଏ ପିଲାମାନେ। କେଉଁ କେଉଁ ଜାଗାରେ? ତୃତୀୟ, ପଞ୍ଚମ ଆଉ ଶେଷ ପଦ ପାଖରେ ଯତିପାତ ହେଇଥାଏ। ବୁଝିହେଲା ପିଲାମାନେ? ଏକ୍ଜାମ୍ପଲ୍ କ'ଣ? ଜଗନ୍ନାଥ ଦାସଙ୍କ କ'ଣ ପିଲାମାନେ? ଜଗନ୍ନାଥ ଦାସଙ୍କ ଭାଗବତ। ବୁଝିହେଲା? ନେକ୍ସଟ ଯିବା ପିଲାମାନେ, କ'ଣ ରହିଛି? ନଟବାଣୀ ବା ବିଭାସ କେଦରୀ। ଏଥିରେ କେତୋଟି ପାଦ ଥାଏ ପିଲାମାନେ? ଦୁଇଟି ପାଦରେ ଗୋଟିଏ ପଦ। ଅକ୍ଷର ସଂଖ୍ୟା କେତେ ପିଲାମାନେ? 12। ଯତିପାତ କେଉଁଠି କେଉଁଠି ହେଇଥାଏ? 12 ଅଛି ତ ତୃତୀୟ, ଷଷ୍ଠ, ନବମ ଆଉ ଶେଷ ଅକ୍ଷର। ତିନି ଏକ ପଣିକିଆ ମନେ ରଖିଦେବେ ପିଲାମାନେ। ନଟବାଣୀ ବା ବିଭାସ କେଦରୀରେ କେତୋଟି ପାଦରେ ପଦ ହୋଇଥାଏ ପିଲାମାନେ? ଦୁଇଟି ପାଦ ଥାଏ। ନେକ୍ସଟ ପିଲାମାନେ, ଅକ୍ଷର ସଂଖ୍ୟା 12। ଆଉ ଯତିପାତ ହୋଇଥାଏ କେମିତି? 12 ଅଛି, ତିନି ଏକ ପଣିକିଆ, 3 1 3, 3 ଦୁଣେ 6, 3 ତିରିକି 9, 3 ଚଉ 12। ଯତିପାତ ମନେ ରହିଲା ପିଲାମାନେ? ଏମିତି ଭାବରେ ଯଦି ମନେ ରଖିବେ, ତାହେଲେ ମନେ ରହିଯିବ। ଏକ୍ଜାମ୍ପଲ୍ ଦେଇଛି ପିଲାମାନେ, ଚିଲିକା, ରାଧାନାଥ ରାୟଙ୍କ ଚିଲିକା ହେଉଛି ନଟବାଣୀ ବା ବିଭାସ କେନ୍ଦୁଡ଼ି। ଉତ୍କଳ ପାଖରେ ଯତିପାତ, କମଳା ଯତିପାତ, ବିଳାସ ଯତିପାତ, ଦୀର୍ଘିକା। ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। ବୁଝିହେଲା ନା ପିଲାମାନେ, ଯତିପାତ କେମିତି ହେଇଥାଏ? ନେକ୍ସଟ କ'ଣ ରହିଛି ଦେଖିବା ପିଲାମାନେ। ନେକ୍ସଟ ରହିଛି ଚଖି। ଚଖିରେ ଚାରି ପାଦରେ ଗୋଟିଏ ପଦ। ବୁଝିହେଲା ପିଲାମାନେ? କେତୋଟି ପାଦ ଥାଏ? ଚାରୋଟି ପାଦ ଥାଏ। ପ୍ରଥମ ଦୁଇଟି ପାଦରେ, ଫାର୍ଷ୍ଟ ଆଉ ସେକେଣ୍ଡ ପାଦରେ କ'ଣ ହେଇଥାଏ ପିଲାମାନେ? କେତୋଟି ଅକ୍ଷର ଥାଏ? 29ଟି ଅକ୍ଷର ରହିଥାଏ। 29ଟି ଅକ୍ଷର ଥାଏ ପିଲାମାନେ। ବୁଝିହେଲା? ତାପରେ ତୃତୀୟ ପାଦରେ କେତୋଟି ଅକ୍ଷର ଥାଏ? ତୃତୀୟ ପାଦରେ ଥାଏ 9ଟି ଅକ୍ଷର ଆଉ ଚତୁର୍ଥ ପାଦରେ ଥାଏ ପିଲାମାନେ 13ଟି ଅକ୍ଷର। ମନେ ରଖିବେ ପିଲାମାନେ। ବୁଝିହେଲା ନା? ପ୍ରଥମ ଦ୍ୱିତୀୟ ପାଦରେ 29 ଅକ୍ଷର, ତୃତୀୟ ପାଦରେ 9ଟି, ଚତୁର୍ଥ ପାଦରେ 13ଟି ଅକ୍ଷର। ବୁଝିହେଲା ପିଲାମାନେ? ତ ପ୍ରଥମ ଆଉ ଦୁଇଟି ପାଦରେ କେଉଁ କେଉଁ ଜାଗାରେ ଯତିପାତ ହେଇଥାଏ ପିଲାମାନେ? ଷଷ୍ଠ, ଅଷ୍ଟମ। ନେକ୍ସଟ ଆମର ଆସିବ ଚତୁର୍ଦ୍ଦଶ, ଷୋଡ଼ଶ। ତାପରେ ପିଲାମାନେ ଦ୍ୱାବିଶ, ଚତୁର୍ବିଶ, ମାନେ 22, ଆଉ ଗୋଟେ ହେଉଛି 24। ତାପରଟା ପିଲାମାନେ ଦ୍ୱାବିଶ, ଚତୁର୍ବିଶ, ଆଉ ଗୋଟେ ହେଉଛି ଶେଷ ଅକ୍ଷର। ବୁଝିହେଲା ପିଲାମାନେ? 6, 8, 14, 16, 22, 24, ତାପରଟା ହେଉଛି ଶେଷ ଅକ୍ଷର 29। ତୃତୀୟ ପାଦରେ କେଉଁଠି ହେଇଥାଏ ପିଲାମାନେ? ଷଷ୍ଠ, 6 ଅଛି, ଷଷ୍ଠ ଆଉ ଶେଷ ଅକ୍ଷର ମାନେ 6, 9। ବୁଝିହେଲା ପିଲାମାନେ? ଚତୁର୍ଥ ପାଦରେ 6, 8 ଆଉ ପିଲାମାନେ ଶେଷ ଅକ୍ଷର, ଶେଷ ଅକ୍ଷର ମାନେ 13। ମନେ ରହିଯିବ ନା ପିଲାମାନେ ଯତିପାତ? ଆର ଯଦି ଏକ୍ଜାମ୍ପଲ୍ ଦେଖିବା ପିଲାମାନେ, କେଉଁଠି ଆସିବ? ଜନ୍ମଭୂମି, ମଧୁସୂଦନ ରାଓଙ୍କ ଜନ୍ମଭୂମି ହେଉଛି କ'ଣ ନା ପିଲାମାନେ ଚଖି ଛନ୍ଦରେ ଲେଖା ହେଇଛି। ନେକ୍ସଟ ଯିବା ପିଲାମାନେ, କ'ଣ ଅଛି? ବଙ୍ଗଳାଶ୍ରୀ। ଏଥିରେ ମଧ୍ୟ ଦୁଇଟି ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ବୁଝିହେଲା ପିଲାମାନେ? ଦୁଇଟି ପାଦରେ ଗୋଟିଏ ପଦ, ଅକ୍ଷର ସଂଖ୍ୟା 20। ଆଉ ଯତିପାଦ କେଉଁ କେଉଁ ଜାଗାରେ ହେଇଥାଏ ପିଲାମାନେ? ପ୍ରଥମ ଦ୍ୱିତୀୟ ପାଦରେ 6, 12, 18। ଏଇଟା ହେଉଛି 6 ଏକ ପଣିଖିଆ, 6 1 6, 6 9 12, 6 18 ଆଉ ଶେଷ ପଦ। ବୁଝିହେଲା ନା ପିଲାମାନେ? ଏକ୍ଜାମ୍ପଲ୍ ପଚାରିଲେ ସନ୍ତାନର ଉକ୍ତି କିଏ ଲେଖିଛନ୍ତି? ମଧୁସୂଦନ ଦାସ। ତାପରେ ଆସିଲା କ'ଣ ପିଲାମାନେ? ଶଙ୍ଖରା ବରଣ। ଚାରି ପାଦରେ ଗୋଟିଏ ପାଦ। ଏଠି କେତୋଟି ପାଦ ଥାଏ ପିଲାମାନେ? ଚାରୋଟି ପାଦ ଥାଏ। ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି ପିଲାମାନେ 14 ଆଉ ତୃତୀୟରେ ଅକ୍ଷର ସଂଖ୍ୟା ହେଉଛି ପିଲାମାନେ 8। ବୁଝିହେଲା ପିଲାମାନେ? ତ ଯତିପାତ କେଉଁଠି କେଉଁଠି ହେଇଥାଏ ପ୍ରଥମ, ଦ୍ୱିତୀୟ, ଚତୁର୍ଥରେ? ଗୋଟେ ହେଇଥାଏ ଅଷ୍ଟମ, ନେକ୍ସଟ ଆମର ଏକାଦଶ, ଆଉ ଗୋଟେ ହେଉଛି ଶେଷ ଅକ୍ଷର ମାନେ 14। ଆଉ ଥାର୍ଡ଼ଟାରେ ପିଲାମାନେ, ତୃତୀୟ ପାଦରେ ଯତିପାତ କେଉଁଠି ହେଇଥାଏ? ଦ୍ୱିତୀୟ, ଷଷ୍ଠ ଆଉ ଗୋଟେ ହେଉଛି ଶେଷ ଅକ୍ଷର। ମନେ ରହିଲା ପିଲାମାନେ? ଚାରି ପାଦରେ ଗୋଟିଏ ପଦ, ପ୍ରଥମ, ଦ୍ୱିତୀୟ, ଚତୁର୍ଥରେ ଅକ୍ଷର ସଂଖ୍ୟା 14, ଯତିପାତ ହେଇଥାଏ 8, 11, 14। ତୃତୀୟରେ ହେଇଥାଏ ପିଲାମାନେ ଅକ୍ଷର ସଂଖ୍ୟା 8, ଯତିପାତ 2, 6, 8। ଏକ୍ଜାମ୍ପଲ୍ କ'ଣ ପିଲାମାନେ? ଏକ୍ଜାମ୍ପଲ୍ ହେଉଛି, ଏକ୍ଜାମ୍ପଲ୍ କ'ଣ ପିଲାମାନେ? ସ୍ତମ୍ଭ, ମଧୁସୂଦନ ରାଓଙ୍କର ସ୍ତମ୍ଭ। ବୁଝିହେଲା ପିଲାମାନେ? ତାପରେ କ'ଣ ରହିଛି? ରାମକେରି। ରାମକେରିରେ ମଧ୍ୟ କ'ଣ ହେଇଥାଏ ପିଲାମାନେ? ଦୁଇଟି ପାଦରେ ଗୋଟିଏ ପଦ, ଅକ୍ଷର ସଂଖ୍ୟା ହେଉଛି 16। ଯତିପାତ କେଉଁଠି କେଉଁଠି ହେଇଥାଏ? ନବମ, ଏକାଦଶ ଆଉ ଗୋଟେ ହେଉଛି ଷୋଡ଼ଶ ପାଖରେ କ'ଣ ହେଇଥାଏ? ଯତିପାତ ହେଇଥାଏ।
ବୁଝିହେଲା ପିଲାମାନେ? ରାମକେରି ଦୁଇ ପାଦରେ ଗୋଟିଏ ପଦ, ଅକ୍ଷର ସଂଖ୍ୟା 16, ଯତିପାତ କୋଉଠି କୋଉଠି ହେଇଥାଏ? 9, 11, 16। ବୁଝିହେଲା ନା ପିଲାମାନେ? ନେକ୍ସଟ କ୍ଲାସ୍ରେ ଦେଖିବା ପିଲାମାନେ ଅଳଙ୍କାର। ଠିକ୍ ଅଛି,